ମାଛ ଚାଷରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଆ ପୁଅଙ୍କୁ ପଦ୍ମଶ୍ରୀ। ଓଡ଼ିଆ ପୁଅର ନାଁ ଗୁଞ୍ଜରିତ ହେବ ଦିଲ୍ଲୀ ଦରବାରରେ। ଏନେଇ ଚାରିଆଡ଼ୁ ଶୁଭେଚ୍ଛାର ସୁଅ, ଅଭିନନ୍ଦନର ସୁଅ ଛୁଟିଥିବା ବେଳେ ଆମେ ଆସି ପହଞ୍ଚିଛୁ ସେଇ ବ୍ୟକ୍ତି ବିଶେଷଙ୍କ ପାଖରେ, ବଟକୃଷ୍ଣ ସାହୁ। ସ୍ୱାଗତ କରୁଛି ସାର୍ ଓଟିଭିକୁ, ତା ସହିତ ଢେର ସାରା ଅଭିନନ୍ଦନ ଆପଣଙ୍କୁ। ପଦ୍ମଶ୍ରୀ ଭାବରେ ଆପଣ ଯେତେବେଳେ ଓଡ଼ିଶାରୁ ଗୋଟେ ନାଁ ଯାଉଛି ଦିଲ୍ଲୀକୁ, ସେତେବେଳେ ଆପଣଙ୍କୁ ନେଇକି ଆମେ ମଧ୍ୟ ବେଶ ଗର୍ବିତ। କେମିତି ଥିଲା ପୁରା ଯାତ୍ରା? କେମିତି ଆପଣ ଏଇ ମାଛ ଚାଷରେ କ'ଣ କାମ କରୁଥିଲେ ଯେଉଁଥିପାଇଁକୁ ଦିଲ୍ଲୀରୁ ଆପଣଙ୍କୁ ଡାକରା ଆସିଛି?
ଆମେ ତ ଏ ବିଷୟରେ କିଛି ଜାଣିନଥିଲୁ, ସ୍ୱପ୍ନରେ ମଧ୍ୟ ଭାବିନଥିଲୁ ଯେ ଆମକୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିବ। ଯେତେବେଳେ ନାଁ ମୋର ପଠାଗଲା ଦିଲ୍ଲୀ, ପଠାଗଲା ମୋ ନାଁ ପଦ୍ମଶ୍ରୀ ମାନେ ଏଇ ଆୱାର୍ଡ଼ ପାଇଁ, ସେତେବେଳେ ମୁଁ ତାଙ୍କ ମାନେ ଯେଉଁ ଅଫିସରଙ୍କ ସେଇଠି ଆମେ ସମସ୍ତେ, ମୁଁ ହସିଥିଲି, ଖୁବ୍ ଜୋରରେ ହସିଥିଲି। କାହିଁକି ନା ମୁଁ ସେତେବେଳେ ହସିକିରି କହିଲି, କାହିଁ ପଠାଉଛନ୍ତି, ଆମର ବହୁତ ବଡ଼ ଲୋକ ଅଛନ୍ତି, ବହୁତ ମେଧାବୀ ଲୋକ ଅଛନ୍ତି, ସେଠି ଆମକୁ କିଏ ପଚାରିବ ଆଉ ଆମ ନାଁ କାହିଁ କିଏ ନେବ? ତେଣୁ ଆପଣ ପଠାନ୍ତୁନି, ଅଯଥା କାହିଁ ପରିଶ୍ରମ କରୁଛନ୍ତି, ସେ କାମଟା ଅନ୍ୟ କାମରେ କରନ୍ତୁ, ଏକଥା ମୁଁ କହିଥିଲି। ଆଉ ଆରି ଭିତରେ 6 ମାସ ହେଲା ପଠା ହେଲାଣି ନା, 6 ମାସ 8 ମାସ ହେଲାଣି। ମୁଁ ଏ ବିଷୟ କାହାରିଙ୍କି କହିନାହିଁ ଯେ ମୋ ନାଁଟା ପଠା ହେଇଛି ଦିଲ୍ଲୀ ଏଇ ପଦ୍ମ ଆୱାର୍ଡ଼ ପାଇଁ।
ଆଜି ଯେତେବେଳେ ନାଁ ଘୋଷଣା କରାଯାଇଛି, ତାଲିକାରେ ଆପଣଙ୍କ ନାଁ ରହିଛି, ସେତେବେଳେ କେତେ ଖୁସି ଆପଣ?
ବହୁତ ଖୁସି। କାଲି 1:30 ବେଳେ, ଗତକାଲି 1:30 ବେଳେ ଫାଷ୍ଟ ଟେଲିଫୋନ୍ ଦିଲ୍ଲୀରୁ ଆସିଲା। ମୁଁ ତାକୁ ଟିକେ ହେୟଜ୍ଞାନ କରିଦେଲି, ମାନେ ଉଠେଇଲି ନାହିଁ ପ୍ରଥମ ଫୋନ୍ଟାକୁ। ଦ୍ୱିତୀୟ ଫୋନ୍ ଆସିଲା 5 ମିନିଟ୍ ପରେ, ମୁଁ ଖାଉଥିଲି ସେତେବେଳେ ମୁଁ ଉଠେଇଲି। ଉଠେଇକିରି ମୁଁ ଭାବୁଥିଲି କ'ଣ କି ବାଜେ ଫୋନ୍ କୁଆଡ଼େ ଆସିଛି, ଏଇ ଯେଉଁ ବାଜେ ଫୋନ୍ ସବୁ ଆସେ, ଆପଣ କିଛି ସୁନା ବିକ୍ରି କରିବାକୁ ଅଛି, ମାନେ ସୁନା ଆମ ପାଖେ ଚୋରି କରି ପାଇଛୁ, ଆପଣ ନେବେ କି, ଶସ୍ତାରେ ବି ଦେବୁ, ସେଇଭଳି ଫୋନ୍ କିଛି ଆସେ। ତେଣୁ ସେଇଭଳି ଭାବରେ ଫୋନ୍ ଭାବି ମୁଁ ପ୍ରଥମେ ଉଠେଇ ନଥିଲି। ତାପରେ ଯେତେବେଳେ ସେ କହିଲେ ଦିଲ୍ଲୀରୁ ଆସୁଛୁ, ଆମେ ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସରୁ କହୁଛୁ, ଯେହେତୁ ଆମେ ଜଣେ ସରକାରୀ ଚାକିରିଆ ଥିଲୁ, ତେଣୁ ଏହାର ଗୁରୁତ୍ୱ ଦେଲେ ଆପଣ କ'ଣ କହୁଛନ୍ତି ନା ଆପଣ ପଠେଇଛନ୍ତି, ଆପଣଙ୍କ ନାଁଟା ସିଲେକ୍ଟ ମାନେ ପଠା ହେଇଛି କି, ନମିନେସନ୍ ପଠା ହେଇଛି କି ଦିଲ୍ଲୀ ପଦ୍ମ ଆୱାର୍ଡ଼ ପାଇଁ? ମୁଁ କହିଲି ହଁ ଆଜ୍ଞା ପଠା ହେଇଛି, କେବିକେରୁ ପଠା ହେଇଛି, କୃଷି ବିଜ୍ଞାନ କେନ୍ଦ୍ରରୁ ପଠା ହେଇଛି। ଆଉ ନା ଆପଣଙ୍କର ନାଁ ଆଜି ସିଲେକ୍ସନ୍ ହେବାର ଅଛି, ମାନେ ସେଇ ସିଲେକ୍ସନ୍ କାମ ଚାଲିଛି। ପୁଣି 2ଟା 2:30 ବେଳୁ 3ଟା ବେଳୁ 2 2:30 ବେଳକୁ ଫୋନ୍ ଆସିଲା, କହିଲା ଆପଣଙ୍କର ନାଁ ସିଲେକ୍ସନ୍ ହେବାର ଅଛି, ଆଉ ଆପଣଙ୍କ କ'ଣ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ, ଆପଣ କରୁଛନ୍ତି, କେତେ ଏକର ଜମି କରୁଛନ୍ତି, କ'ଣ କ'ଣ କରୁଛନ୍ତି, ଏସବୁ ଗୁଡ଼ିଏ ପଚାରିଲେ। ମୁଁ ତାଙ୍କୁ ସେମିତି ଶୀଘ୍ର ଉତ୍ତର ଦେଲି। ତାପରେ 4ଟା ବେଳକୁ ଫୋନ୍ ଆସିଲା, 3:30 ବେଳକୁ ଫୋନ୍ ଆସିଲା ଯେ ଆପଣଙ୍କ ନାମ ସିଲେକ୍ସନ୍ ହୋଇଗଲା। ତାପରେ ପୁଣି 4ଟା ବେଳକୁ ଫୋନ୍ ଆସିଲା, ଆପଣଙ୍କ ସିଲେକ୍ସନ୍ ହୋଇଯାଇଛି, ଆଉ ଆପଣ ସେଇଠୁ ଜଣେ ଓଡ଼ିଆ ଲୋକଙ୍କୁ କଲେ, ସେ ହିନ୍ଦୀରେ କହୁଥିଲେ, ମୁଁ ଓଡ଼ିଆରେ କହୁଥିଲି। ସେ କହିଲେ ଆପଣ ଜଣେ ଓଡ଼ିଆ ଲୋକଙ୍କୁ ଦେବି? ମୁଁ ହଁ ଦିଅନ୍ତୁ। ସେ ଚଣ୍ଡିଖୋଲ ଏରିଆର ଲୋକ, ସେଠି ତାଙ୍କ ପାଖରେ ଥିଲେ। ସେ ମୋତେ ପଚାରିଲେ, କହିଲେ ଆପଣଙ୍କ ଘର କେଉଁଠି? ମୁଁ କହିଲି ବାଳକାଟି ପାଖ ସରକଣା। ନା ମୋ ଘର ଚଣ୍ଡିଖୋଲ। ମୁଁ କହିଲି ଚଣ୍ଡିଖୋଲ ତ ଆମେ ସବୁବେଳେ ଯାଉଛୁ, କାଲକାଟା ଗଲେ କୁଆଡ଼େ ଗୋଟେ ଗଲେ ମାନେ ଚଣ୍ଡିଖୋଲ ତ ହେଲା ଜଳଖିଆ ଖାଇବାର ଜାଗା, ସେଠି ଓହ୍ଲେଇ ଆଗ ଜଳଖିଆ କରିବୁ, ଇଏ କରିବୁ, ସେ କରିବୁ, ଏସବୁ ଚଣ୍ଡିଖୋଲ ତ ପ୍ରସିଦ୍ଧ ଜାଗା। ହଉ ଠିକ୍ ଅଛି, ଆଉ ଆପଣଙ୍କ ନାଁ ସିଲେକ୍ସନ୍ ହେଇଯାଇଛି। ମୁଁ କହିଲି କେବେ କ'ଣ ମିଳିବ ୟାର ଇଏ? ନା ମାର୍ଚ୍ଚ ଏପ୍ରିଲ ହେଇଯାଇପାରେ, ଏମିତି ସବୁ କହିଲେ। ଯାହା ଖୁସି ଲାଗିଲା। କହିଲା ୱେବସାଇଟ୍କୁ 5ଟା ପରେ ଆମେ ୱେବସାଇଟ୍କି ଦେବୁ, ଆପଣ ନଜର ରଖିବେ।
ବଟକୃଷ୍ଣ ସାହୁ, କେତେ ବର୍ଷର ଏ ପରିଶ୍ରମ, ଯେଉଁ ଭଳି ମାଛକୁ ବେଶୀ ଆପଣ ଯେଉଁ ଭଲ ପାଇବା, ଯେଉଁଭଳି ସେକ୍ଟରରୁ ଆପଣ କାମ ଆରମ୍ଭ କରିଥିଲେ, କେତେ ବର୍ଷର ଏ ପରିଶ୍ରମ?
ଏ 35 ବର୍ଷର ପରିଶ୍ରମ, 1986 ମସିହାରୁ ଆଜି ପର୍ଯ୍ୟନ୍ତ 34 35 ବର୍ଷର ପରିଶ୍ରମ ଇଏ। ଆଉ ନିଷ୍ଠାର ସହ ପରିଶ୍ରମ କରିଛୁ, ପିଲାମାନଙ୍କୁ ସେଇଥିରେ ଲଗେଇଛୁ। ସମସ୍ତ ମୋର 3ଟି ପୁଅ ସେଇ କାମରେ ହିଁ ବ୍ୟସ୍ତ। ମୋ ପାର୍ଟନରଙ୍କ ଯୋଡ଼ିଏ ପୁଅ, ସେ ନିଜେ, ସେମାନେ ମଧ୍ୟ ସେଇ କାମରେ ବ୍ୟସ୍ତ। ଏମିତି ଆମେ ଘରୁ 7 ଜଣ ଲୋକ ଆମେ ବାହାରୁଛୁ। ତା ବାଦେ ଆଉ 10 12 ଜଣ ଲୋକ ସିଜନ୍ ସମୟରେ ଆମର ଆସି କାମ କରନ୍ତି। ସେମାନଙ୍କ ପରିବାର ମଧ୍ୟ ଏଇଥିରୁ ପ୍ରତିପୋଷଣ ହୁଏ। ତେଣୁ ଆମକୁ କିଛି ଜଣାପଡ଼େନି। ମାନେ
ଏରିଆକୁ ନେଇ କେତେ ପୋଖରୀ, କେତେ ପ୍ରକାରର ମାଛ ଚାଷ ଆପଣ କରନ୍ତି?
ପ୍ରାୟ 10 ଏକର ଏରିଆକୁ ନେଇ ଯଦିଓ ଆରମ୍ଭ ହୋଇନଥିଲା, ମାତ୍ର ଗୋଟିଏ 1.5 ଏକର 2 ଏକର ଏରିଆରୁ ଆରମ୍ଭ ହୋଇଥିଲା, ଏବେ ସେଇଟା 10 ଏକର ଏରିଆକୁ ପରିମିତ ମାନେ ବିସ୍ତାରିତ କରିଛି। ଆହୁରି ବିସ୍ତାରିତ କରିବାକୁ ଇଚ୍ଛା ଥିଲେ ମଧ୍ୟ ବି ଇଏ ଭୁବନେଶ୍ୱର ତଳି ଅଞ୍ଚଳ ହେଇଥିବାରୁ, ଏଠି ଜମିର ମୂଲ୍ୟ ବହୁତ ମାତ୍ରାଧିକ ସଂଖ୍ୟା ଥିବାରୁ, ମୂଲ୍ୟ ଥିବାରୁ ଏଠି ଆଉ ବିସ୍ତାରିତ କରିବାର ପ୍ରଶ୍ନ ଉଠୁନାହିଁ। ଆଉ ଆମେ ଏଠି ପ୍ରାୟ ଏଇ ଆମର ଭାରତୀୟ ମାଛ ଚାଷ ଆମେ କରୁଛୁ, ମାଛ ଜାଳ ଉତ୍ପାଦନ କରୁଛୁ କି ସେଇ ମାଛ ଚାଷ କରୁଛୁ। ସାଧାରଣତଃ ରୋହି, ମିରକାଳି, ଭାକୁର, ସେ ବିଦେଶୀ ମାଛ silver carp, grass carp, common carp ଏଗୁଡ଼ାକ ମଧ୍ୟ। ଏଇସବୁ ଯେଉଁ ଚାଷୀମାନଙ୍କର ଡିମାଣ୍ଡ ଯାହା, ସେଇ ଅନୁସାରେ ଆମେ ମାଛ ଯାଆଁଳ ଉତ୍ପାଦନ କରି ଚାଷୀମାନଙ୍କୁ ଯୋଗାଉଛୁ।
ଗୋଟେ ବଡ଼ କଥା ହେଉଛି, ସଚିବାଳୟର ସରକାରୀ କର୍ମଚାରୀ ଭାବରେ ଆପଣ ଯୋଗ ମଧ୍ୟ ଦେଇଥିଲେ। ସରକାରୀ ଚାକିରି ଛାଡ଼ିବା ପରେ ଏସବୁ ନିଶା ଲାଗିଲା ନା ସରକାରୀ ଚାକିରି ଅବସ୍ଥା ଲାଗିଲା? କିନ୍ତୁ ଏହାଡ଼ିକି ମନ କେମିତି ବଳିଲା ଆପଣଙ୍କର?
ସରକାରୀ ଚାକିରି ଥିଲାବେଳେ ହିଁ ଆମେ ଆରମ୍ଭ କରିଥିଲୁ। ବରଂ ସରକାରୀ ଚାକିରି ଅଳ୍ପ ଦିନ ଯାଇଛି। ମୁଁ 76 ମସିହାରେ ଜଏନ୍ କରିଥିଲି ସରକାରୀ ଚାକିରିରେ, 86 ମସିହାରେ ମାଛ ଚାଷ ଆରମ୍ଭ କଲୁ। ଆଜି 2010ରେ ରିଟାୟାର୍ଡ଼ କଲି। ସେଇ ଯେଉଁ 86 ମସିହାରୁ ଆସିଲା, ସେତେବେଳେ ଗୋଟେ ଯୋଡ଼ି ପୋଖରୀ ଥିଲା, ଏତେ ସମୟ ଦରକାର ପଡ଼େନି। ଆମେ 9ଟା ସୁଦ୍ଧା ସବୁ କାମ ସାରି ବାଇକ୍ରେ ଆମେ ଅଫିସରେ 10ଟା ବେଳେ ପୂର୍ବରୁ ଯୋଗ ଦେଉ, ତେଣୁ ଅସୁବିଧା କିଛି ହୁଏନି।
ଆମେ ଶୁଣିଛୁ ଆପଣ କେବଳ ମାଛ ଚାଷ କରନ୍ତିନି, ଯେଉଁମାନେ ମାଛ ଚାଷ ସମ୍ବନ୍ଧୀୟ ଶିକ୍ଷା ପ୍ରଦାନ ଗ୍ରହଣ କରୁଛନ୍ତି ସେମାନଙ୍କୁ ମଧ୍ୟ ଆପଣ ଶିକ୍ଷାଦାନ କରନ୍ତି।
ଆଜ୍ଞା, ଆମକୁ ଯେଉଁ ଗୁରୁ କେଭିକେ କୃଷି ବିଜ୍ଞାନ କେନ୍ଦ୍ରର ସାଇଣ୍ଟିଷ୍ଟ ଡକ୍ଟର ରାଧେଶ୍ୟାମ ଆମକୁ ସବୁ ବତେଇଥିଲେ, ନିଷ୍ଠାର ସହ ବତେଇଥିଲେ, କୌଣସି ପାରିଶ୍ରମିକ ନ ନେଇ ବତେଇଥିଲେ। ଆମେ ତାଙ୍କୁ ଅନୁସରଣ କରୁଛୁ ସବୁବେଳେ ଆଜି ପର୍ଯ୍ୟନ୍ତ। ଆମେ ମଧ୍ୟ ଚାଷୀ କିଏ ଟେଲିଫୋନ୍ ହଉ କି ଆସିକରି ହଉ କି ଏପରିକି ଡାକିଲେ ମଧ୍ୟ ବି ତାଙ୍କ ଘରକୁ ଯାଇ ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା ଦେଖି ଆମେ ତାଙ୍କୁ ସହଯୋଗ କରୁ। ଏଥିପାଇଁ ମଧ୍ୟ କୌଣସି ରେମୁନେରେସନ୍ କାହାଠୁ ଆମେ ବି ଗ୍ରହଣ କରୁନାହିଁ।
କଥା ହେଉଛି ଯେ ଆପଣ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଆଗକୁ କେଉଁ ଆଉ କିଛି ଏଇ କ୍ଷେତ୍ରକୁ ନେଇକି ଆଉ କିଛି ଆଗକୁ ଯିବାକୁ ଚାହୁଁଛନ୍ତି?
ହଁ, ଆଉ କିଛି ଆଗକୁ ନେବୁ। ଏବେ ଆମେ କଲର୍ ରଙ୍ଗୀନ ମାଛ ଚାଷଟାକୁ ବି ଆ ସହିତ ଯୋଡ଼ିବାକୁ ଚାହୁଁଛୁ। ଏଥିରେ ରାଜ୍ୟ ସରକାର ତରଫରୁ କିଛି ସହଯୋଗ ମିଳିବ। ପ୍ରାୟ 4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କାର ଗୋଟେ ଲୋନ୍ ସ୍କିମ୍ ଆମେ ଗ୍ରହଣ କରିଛୁ ଏବଂ ସେଇଟା କାର୍ଯ୍ୟକାରୀ କରୁଛୁ।
ବଟକୃଷ୍ଣ ସାହୁ କେମିତି ପ୍ରେରଣା ପାଇଲେ ଏଇ କାମ କରିବା ପାଇଁ, ଏଇ କ୍ଷେତ୍ରକୁ ଆଗକୁ ନେବି, ଏଇ କ୍ଷେତ୍ରକୁ କେମିତି ପ୍ରେରଣା ପାଇଲେ, କେଉଁଠାରୁ ଆରମ୍ଭ କେମିତି କଲେ?
ଆରମ୍ଭ କଲା ପରେ ପ୍ରେରଣା ଅଟୋମେଟିକ୍ ଆସିଯିବ। ଆପଣ ଗୋଟେ ଖାଲରେ ପଡ଼ିଗଲେ ନିଶ୍ଚିତ ଉଠିବାକୁ ଚେଷ୍ଟା କରିବେ। ଯେତେବେଳେ ଆମେ ଗୋଟେ ପୋଖରୀ ଖୋଳି ଦେଇ ସାରିଲାଣୁ, ଆଉ କ'ଣ କରିବୁ? ଆଉ କ'ଣ ଧାନ ଚାଷ କରିପାରିବୁ ନା ତାକୁ ପୋତି ପାରିବୁ? ଆଉ ଆମେ ତାପରେ ଆମେ ଦେଖୁଛୁ ଇଏ ପୋଖରୀ ଯେଉଁ ଖୋଳା ହେଇଛି ଏଇଟା ଧାନ ଚାଷଠୁ ଅଧିକ ଲାଭଜନକ ବୋଲି ଆମେ ବହୁତ ଚିନ୍ତା କରି ଖୋଳିଛୁ। ତାପରେ ଆମେ କ'ଣ କଲୁ, ସେ ଏ ପୋଖରୀରେ ଧାନ ବି କଲୁ। ଏ ପାଣି ଶୁଖେଇ ଦେଇକରି ଏଇ ଧାନ ରୋଇଦେଲୁ, ପାଣି ଝରିଯିବ, ପାଣି କାଢ଼ିଦେଲୁ। ଏମିତି କିଛି ଥର ଦୁଇଥର ପାଣି କାଢ଼ିଦେଲା ପରେ ଆଉ ପାଣି ଝରିବନି, ଆଉ ଖାଦ୍ୟ ବି ଦରକାର ନାହିଁ। ସେ ମାଛ ବହୁତ ମାଟି ବହୁତ ପଙ୍କରେ ଉର୍ବର, ବଢ଼ିଆ ଧାନ ହେଲା। ଲୋକମାନେ ଦେଖିବାକୁ ଆସିଲେ, ତାର ଫଟୋ ବି ଅଛି। ସେ କହିଲେ, ଲୋକମାନେ ସବୁ ହସୁଥିଲେ, କହିଲେ ଏମାନେ ଚାଉଳ କିଣିକି ଧାନ ଚାଷ ପୋଖରୀ କରିଦେଉଛନ୍ତି, ଏମାନେ ଚାଉଳ କିଣିକି ଖାଇବେ। ତାପରେ ଆମେ ଯେତେବେଳେ ଧାନ କିଆରିରେ ମାଛ କିଆରିରେ ପୋଖରୀରେ ଧାନ ଚାଷ, ସେମାନେ ସବୁ ଲୁଚିକିରି ଦେଖିବାକୁ ଆସି ଭାରି ଈର୍ଷାନ୍ୱିତ ହେଲେ। କହିଲେ ଆଉ ତାଙ୍କର କ'ଣ ଦରକାର, ମାଛକୁ ମାଛ ପାଇଲେ, ଧାନକୁ ଧାନ ପାଇଲେ। ଏସବୁ ମୁଁ ଆପଣଙ୍କୁ ଗୋଟେ କପି ଦେବି ଆପଣଙ୍କୁ, ଧାନ କିଆରି ଫଟୋ। ଯାହାକୁ ଏମିତି ଆରମ୍ଭ ହେଇଥିଲା।
ବର୍ତ୍ତମାନ ସମୟରେ ଯେଉଁମାନେ ମାଛ ଚାଷ ପ୍ରତି ଆଗ୍ରହ ହେଉଛନ୍ତି, ବେକାରୀ ସମସ୍ୟା ତ ଅନେକ, କିନ୍ତୁ ଯେଉଁମାନେ ମାଛ ଚାଷ ପ୍ରତି ଆଗ୍ରହ ହେଉଛନ୍ତି ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନିଷ୍ଠାର ସହ କାମ କଲେ ନିଶ୍ଚିତ ଲାଭବାନ ହେବେ। ମାଛ ଚାଷର ଅନେକ ସମସ୍ୟା ଅଛି। ମାଛ ଚୋରି ସେଥିରୁ ଗୋଟେ ବଡ଼ ସମସ୍ୟା। ପଶୁପକ୍ଷୀ ଏମାନେ ମଧ୍ୟ ନଷ୍ଟ କରିବେ, ସିଏ ଗୋଟେ ଜଗା ରଖା ଗୋଟେ ଇଏ ସମସ୍ୟା। ଏହାକୁ ଯଦି ଆପଣ ରୋକିଦେଇପାରିବେ ଏବଂ ଠିକ୍ ଖାଦ୍ୟ ଦେବେ, ଠିକ୍ ଜାଆଁଳ ଛାଡ଼ିବେ, ମାଛ ଚାଷରେ ନିଶ୍ଚିତ ଭାବରେ ଜଣେ ଲାଭବାନ ହେବ ଏବଂ ତା ପରିବାର ପୋଷଣ କରିବା କୌଣସି ଅସୁବିଧା ହେବ ନାହିଁ।
ଏହାଦ୍ୱାରା ବେକାରୀ ସମସ୍ୟା ଦୂର ହୋଇପାରିବ? କିଛି ଲୋକ
ନିଶ୍ଚିତ, ବେକାରୀ ସମସ୍ୟା ନିଶ୍ଚିତ ଦୂର ହୋଇପାରିବ। ମାଛ ଚାଷ ପାଇଁ ଏବେ ଯଦି ନିଜର ପୋଖରୀ ଅଛି ଯଦି ଭଲ କଥା, ନହେଲେ କେଉଁଠି ଲିଜ୍ ମିଳୁଛି, ବହୁତ ଲିଜ୍ ମିଳୁଛି। ଆମକୁ ଗୋଟେ ଗୋପରେ 40 ଏକର ଜମି ଲିଜ୍ ମିଳୁଥିଲା, ମାତ୍ର ଏକର 10,000 ନୁହେଁ, 4 ଲକ୍ଷ ଟଙ୍କାରେ ବର୍ଷକୁ। କିନ୍ତୁ ଆମେ ସେଠି ଚଳେଇ ପାରିବୁନି ବୋଲି ଆମେ ସେଠିକି ଲିଜ୍ ଆକ୍ସେପ୍ଟ କଲୁନି। କିନ୍ତୁ ଆଉ ଜଣେ ଲୋକ ନେଲା, ସେ ତାର ଚଳେଇକିରି ଠିକ୍ ଭଲ ରୋଜଗାର କରୁଛି। ତେଣୁ ଆମର ଗୋଟେ ସଂସ୍ଥା ଅଛି, ଆମେ ସେଠି ଯାଇପାରିଲୁନି। ଯେଉଁମାନଙ୍କର ସଂସ୍ଥା ନାହିଁ, ବେକାର ଅଛନ୍ତି, ସେମାନେ ସେଭଳି ଗୋଟେ ପୋଖରୀ ନେଇକରି କି ଆମର ପରାମର୍ଶ ନେଇକରି କଲେ ନିଶ୍ଚିତ ଭାବରେ ଲାଭବାନ ହେବେ। ତାଙ୍କର ଚାକିରି ଦରକାର ନାହିଁ ଆଜ୍ଞା।
ନିହାତି ଭାବରେ ସରକାରୀ ଚାକିରିରୁ ଆପଣ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା। ସରକାରୀ ଚାକିରିରୁ ମତ୍ସ୍ୟ ସମ୍ପଦ କ୍ଷେତ୍ରରେ ଏବଂ ମାଛ ଚାଷ କ୍ଷେତ୍ରରେ ସେ ନିଜକୁ ଆପଣାଇଥିଲେ, ଧୀରେ ଧୀରେ ସେଇ କ୍ଷେତ୍ରରେ ଆଗକୁ ବଢ଼ିଥିଲେ। କେବଳ ସେ ନୁହନ୍ତି, ଅନେକ ଯୁବପିଢ଼ି ଯେଉଁମାନେ ମାଛ ଚାଷ ଦିଗରେ ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ସେ ପ୍ରେରଣା ଯୋଗାଇ ଦେଉଛନ୍ତି। ଏ ପ୍ରେରଣାର ଉତ୍ସ ପାଲଟିଛନ୍ତି। କେଉଁଠି ନା କେଉଁଠି ଯେତେବେଳେ ୟାଙ୍କ ନାଁ ଦିଲ୍ଲୀରେ ଘୋଷଣା କରାଗଲା, ଯେତେବେଳେ ତାଲିକା ପ୍ରକାଶ ପାଇଲା, ସେତେବେଳେ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ଆଉ ଟିକେ ଆଶା ଉଜ୍ଜୀବିତ ହୋଇଥିଲା ଯେ ପଦ୍ମଶ୍ରୀ ନାମରେ ଯେତେବେଳେ ଭୂଷିତ ହେବାକୁ ଯାଉଛନ୍ତି। ଆମେ ମଧ୍ୟ ଶୁଭେଚ୍ଛା ଦେବୁ, ଅଭିନନ୍ଦନ ଦେବୁ ଯେତେବେଳେ ଦିଲ୍ଲୀ ଦରବାରରେ ବଟକୃଷ୍ଣ ସାହୁ ପହଞ୍ଚିବେ ଏବଂ ପଦ୍ମଶ୍ରୀ ଭୂଷଣରେ ଭୂଷିତ ହେବେ। କ୍ୟାମେରା ପର୍ସନ ସନ୍ତୋଷ ନାୟକ, ସତୁଲ୍ୟ ବାଉତ, ଓଟିଭି।